ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 16 ଜାନୁଆରୀ 2026, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଏକ ହିଂସାତ୍ମକ ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ କଲେକ୍ଟର ଶୁଭଙ୍କର ମହାପାତ୍ର ଜାନୁଆରୀ 16ରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଆଇଜି ପଶ୍ଚିମାଞ୍ଚଳ ରେଞ୍ଜ ବ୍ରିଜେଶ ରାୟ ନିଶ୍ଚିତ କରିଛନ୍ତି ଯେ ଖାଦ୍ୟ ସାମଗ୍ରୀକୁ ନେଇ ବିବାଦରେ ଜଣେ ପୋଲିସ କର୍ମଚାରୀଙ୍କ ସମେତ ଅତି କମରେ 12 ଜଣ ଆହତ ହେବା ପରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଥିଲା।
ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟକଳାପ ଦର୍ଶାଇ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ପ୍ରତି ମହାକୁଡ଼ଙ୍କ ସାର୍ବଜନୀନ ପ୍ରଶଂସା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମାଝୀ ଏବଂ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ଏକ ନୂତନ ଆଞ୍ଚଳିକ ରାଜନୈତିକ ସଂଗଠନ ବିଷୟରେ ଆଲୋଚନା କରିବା ପାଇଁ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଭେଟିଥିବା ଜଣାପଡ଼ିଛି।
କମିଶନର ସଚିବ ଭୂପିନ୍ଦର ସିଂହ ପୁନିଆଙ୍କ ନେତୃତ୍ୱରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଏସ୍ଇବିସି ଛାତ୍ରମାନଙ୍କ ପାଇଁ 11.25% ସଂରକ୍ଷଣ ସୁପାରିଶ କରିଛି। ପ୍ରସ୍ତାବରେ 2026-27 ଶିକ୍ଷାବର୍ଷ ଆରମ୍ଭରୁ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶ ପାଇଁ ଏସ୍ସି ଏସ୍ଟି କୋଟାକୁ ପ୍ରାୟ ଦ୍ୱିଗୁଣିତ କରି 38.5% କରିବାକୁ ପରାମର୍ଶ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଜାରି କରାଯାଇଥିବା 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ନୂତନ ମୁଖ୍ୟ ସଚିବ ଅନୁ ଗର୍ଗ ବିଭାଗୀୟ ସଚିବମାନଙ୍କ ସହିତ ତାଙ୍କର ପ୍ରଥମ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରିଥିଲେ। ସେ ପଡ଼ି ରହିଥିବା ମେଗା ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ସମାପ୍ତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ସମସ୍ତ ଜିଲ୍ଲା କଲେକ୍ଟରଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଜାନୁଆରୀ 16ରୁ ଆରମ୍ଭ ହେଉଥିବା ଏକ ମାସିକ ସମୀକ୍ଷା ତାରିଖ ପତ୍ର ସ୍ଥିର କରିଥିଲେ।
କଟକର ଯାଉନିଆ ପଟ୍ଟି ଅଞ୍ଚଳରେ ଥିବା ତାଙ୍କ ପିତ୍ତଳ ବାସନ ଦୋକାନରେ ସ୍କୁଟରରେ ଜଣେ ଦୁର୍ବୃତ୍ତ ବ୍ୟବସାୟୀ ଉପେନ୍ଦ୍ର ମହାରଣାଙ୍କଠାରୁ ବନ୍ଧୁକ ମୁନରେ ଲୁଟ୍ କରିଥିଲେ। ଅଭିଯୁକ୍ତମାନେ ନଗଦ ଟଙ୍କାର ନେଇ ପଳାଇବା ପୂର୍ବରୁ ଆତଙ୍କ ସୃଷ୍ଟି କରିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ପୁରୀଘାଟ ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ କରୁଛି।
ଡିଜିପି ୱାଇ ବି ଖୁରାନିଆ ଘୋଷଣା କରିଛନ୍ତି ଯେ ମହାତ୍ମା ଗାନ୍ଧୀ ମାର୍ଗରେ 2026 ଗଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ପୋଲିସ ଏହାର ପ୍ରଥମ ଟେବ୍ଲୋ ପ୍ରଦର୍ଶନ କରିବ। ରାଜ୍ୟର ସାମୁଦ୍ରିକ ପୋଲିସ ସତର୍କତା ପ୍ରଦର୍ଶନ କରିବା ପାଇଁ ଏହି ଟେବ୍ଲୋକୁ ଏକ ପାଟ୍ରୋଲିଂ ଡଙ୍ଗା ଭାବରେ ଡିଜାଇନ୍ କରାଯାଇଛି। 575 କିଲୋମିଟର କୂଳ ଏବଂ ଉପକୂଳ ଭିତ୍ତିଭୂମିରେ ସାମ୍ପ୍ରତିକ 150 କୋଟି ଟଙ୍କାର ସରକାରୀ ନିବେଶକୁ ଆଲୋକପାତ କରିବ।
ଏକ ପ୍ରବଳ ଥଣ୍ଡା ସହିତ ସାରା ଓଡ଼ିଶାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଥିବା ବେଳେ 11ଟି ସହରର ତାପମାତ୍ରା ସର୍ବାଧିକ ରହିଛି। ଉଦୟଗିରି 5.2 ଡିଗ୍ରୀ ସେଲସିୟସ ସହିତ ସବୁଠାରୁ ଥଣ୍ଡା ଥିଲା। ଏହାପରେ ରାଉରକେଲା 6.6 ଡିଗ୍ରୀ ସେଲସିୟସ ଥିଲା। ଉତ୍ତର ପଶ୍ଚିମ ପବନର ନିରନ୍ତର ଶୁଷ୍କତା ଆଉ 2 ଦିନ ପରେ ଶୁକ୍ରବାର ରାତିରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
କାଜୁ ବାକ୍ସ ଭିତରେ ଲୁଚାଇ ରଖାଯାଇଥିବା 5000 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଓଡ଼ିଶାରୁ ଦିଲ୍ଲୀକୁ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଜଣେ ପୂଜାରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ସଦ୍ୟତମ ଜବତରେ 165.74 କିଲୋଗ୍ରାମ ଚୋରା ସାମଗ୍ରୀ ଅନ୍ତର୍ଭୁକ୍ତ। ତଦନ୍ତକାରୀମାନେ ଜାଣିପାରିଲେ ଯେ ଗତ ବର୍ଷ ମଧ୍ୟରେ ସିଣ୍ଡିକେଟ୍ ଓଡ଼ିଶାରୁ 100ରୁ ଅଧିକ ଡେଲିଭରି ସମନ୍ୱୟ କରିଥିଲା।
ଓଡ଼ିଶା ହାଇକୋର୍ଟ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିର ପରିସରରୁ ସେବାୟତ, ପୂଜକ ଙ୍କୁ ଯୋଜନାବଦ୍ଧ ଭାବରେ ଉଚ୍ଛେଦ କରିବା ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଜମି ଏବଂ ମନ୍ଦିର ପରିଚାଳନା ସମ୍ପର୍କରେ ଚାଲିଥିବା ପ୍ରଶାସନିକ ବିବାଦ ମଧ୍ୟରେ ଏହି ଆଦେଶ ମନ୍ଦିର ସେବକମାନଙ୍କୁ ଅସ୍ଥାୟୀ ଆଶ୍ୱସ୍ତି ପ୍ରଦାନ କରେ।
ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆଧୁନିକୀକରଣ କରିବା ପାଇଁ ଓଡ଼ିଶା ସରକାର ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଉନ୍ନତିରେ ଛାତ୍ର ଏବଂ ପର୍ଯ୍ୟଟକଙ୍କ ପାଇଁ ଜ୍ୟୋତିର୍ବିଜ୍ଞାନ ଶିକ୍ଷାକୁ ବୃଦ୍ଧି କରିବା ପାଇଁ ଅତ୍ୟାଧୁନିକ ଡିଜିଟାଲ ପ୍ରୋଜେକ୍ସନ ସିଷ୍ଟମ ଏବଂ ଇଣ୍ଟରାକ୍ଟିଭ ପ୍ରଦର୍ଶନୀ ଅନ୍ତର୍ଭୁକ୍ତ ହେବ।
ମିଶନ ଶକ୍ତି ବିଭାଗ 4000 ମହିଳା ଉଦ୍ୟୋଗୀଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବା ପାଇଁ ପର୍ଯ୍ୟଟନ ଏବଂ ଆତିଥ୍ୟ ଦକ୍ଷତା ପରିଷଦ THSC ସହିତ ସହଯୋଗ କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ରାଜ୍ୟର ବର୍ଦ୍ଧିତ ପର୍ଯ୍ୟଟନ ଏବଂ ଆତିଥ୍ୟ ମୂଲ୍ୟ ଶୃଙ୍ଖଳରେ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଗୁଡ଼ିକୁ ଏକୀକୃତ କରିବା।
ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଏକ ଉଚ୍ଚସ୍ତରୀୟ ବୈଠକର ଗଣତାନ୍ତ୍ରିକ ଅଭ୍ୟାସ ଏବଂ ବିଧାନସଭା ପ୍ରତିଷ୍ଠାନକୁ ସୁଦୃଢ଼ କରିବା ପାଇଁ ରାଜ୍ୟର ପ୍ରୟାସ ବିଷୟରେ ଆଲୋଚନା କରିଥିଲେ। ସେ ଓଡ଼ିଶାର ନାଗରିକମାନଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ବିଧାନସଭା ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ।
ରାଜନୈତିକ ଉତ୍ତେଜନା। ସ୍ଥାନୀୟ ଏକ ବୈଠକ ସମୟରେ ବିଜେଡି ଏବଂ ବିଜେପିର କର୍ମୀମାନେ ମୁହାଁମୁହିଁ ହେବା ପରେ ବାଙ୍କିରେ ଉତ୍ତେଜନା ପ୍ରକାଶ ପାଇଲା। ଗୋଷ୍ଠୀଗୁଡ଼ିକୁ ଘଉଡ଼ାଇବା ପାଇଁ ପୋଲିସର ହସ୍ତକ୍ଷେପ ଆବଶ୍ୟକ ହୋଇଥିଲା। ଉଭୟ ଦଳ ଭୟଭୀତ କରିବା ଏବଂ ସ୍ଥାନୀୟ ରାଜନୈତିକ ପରିବେଶକୁ ବିପର୍ଯ୍ୟସ୍ତ କରିବାର ଅଭିଯୋଗ ଆଣିଛନ୍ତି।
ଭୁବନେଶ୍ୱରରେ ଜଣେ ବ୍ୟକ୍ତି ମୋଟରସାଇକେଲ ଚଲାଉଥିବା ସମୟରେ ଏକ ଧାରୁଆ ମାଞ୍ଜା କାଚ ଆବୃତ ଗୁଡ଼ି ସୂତାରେ ଫସିଯିବାରୁ ତାଙ୍କ ବେକରେ ଗୁରୁତର ଆଘାତ ଲାଗିଥିଲା। ତାଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ନିକଟସ୍ଥ ଏକ ହସ୍ପିଟାଲକୁ ପଠାଯାଇଥିଲା, ଯାହା ଫଳରେ ସହରରେ ଘାତକ ଗୁଡ଼ି ସୂତା ଉପରେ କଡ଼ା ନିଷେଧ ପାଇଁ ପୁନର୍ବାର ଦାବି ଉଠିଥିଲା।
ଅବୈଧ ନିଶା କାରବାର ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶା ଅବକାରୀ ବିଭାଗ 2.92 କୋଟି ଟଙ୍କାର ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ସମେତ ଚୋରା ସାମଗ୍ରୀ ଜବତ କରିଛି। ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଏହି ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା, ଯାହା ଫଳରେ ବହୁ ଲୋକଙ୍କୁ ଗିରଫ କରାଯାଇଥିଲା।